ଇରାନ ସହିତ ଚାଲିଥିବା ଯୁଦ୍ଧବିରତି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ସମ୍ପର୍କରେ ଏକ ପ୍ରମୁଖ ବିବୃତି ଜାରି କରିଛନ୍ତି। ବୁଧବାର ଦିନ ଟ୍ରମ୍ପ କହିଛନ୍ତି, ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ସାହାଯ୍ୟ କରୁଥିବା ଯେକୌଣସି ଦେଶ ଉପରେ ସେ 50% ଶୁଳ୍କ ଲାଗୁ କରିଛନ୍ତି। ଇରାନ ସହିତ ଯୁଦ୍ଧବିରତି ପରେ ଆମେରିକା ରାଷ୍ଟ୍ରପତି ଏକ ସୋସିଆଲ ମିଡିଆ ପୋଷ୍ଟରେ ଏହି ବିବୃତି ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ୟୁରାନିୟମ ସମୃଦ୍ଧି ଆଉ ଘଟିବ ନାହିଁ। ଆମେରିକା ଏବେ ଇରାନ ସହିତ ମିଶି କାମ କରିବ। ଟ୍ରମ୍ପ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ସେ ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଦେଶଗୁଡ଼ିକ ଉପରେ 50% ଶୁଳ୍କ ଲାଗୁ କରିବେ। ଏଥିରେ କାହାକୁ କୌଣସି ଛାଡ଼ ମିଳିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହାର ପ୍ରଭାବ ହେଉଛି, ଯଦି ଏହି ଟିକସ କୌଣସି ଦେଶ ଉପରେ ଲାଗୁ ହୁଏ, ତେବେ ସେଠାରୁ ଆମଦାନୀ ହେଉଥିବା ସାମଗ୍ରୀ ଆମେରିକାରେ ମହଙ୍ଗା ହୋଇଯିବ। ଏହା ବ୍ୟତୀତ ଏହା ପ୍ରମୁଖ ଦେଶଗୁଡ଼ିକ ମଧ୍ୟରେ ବାଣିଜ୍ୟ ସମ୍ପର୍କକୁ ଖରାପ କରିପାରେ। ଟ୍ରମ୍ପଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ପଶ୍ଚିମ ଏସିଆରେ ଉତ୍ତେଜନା ପୂର୍ବରୁ ଅଧିକ ରହିଛି। ଏହା ବିଶ୍ୱ ରାଜନୀତିକୁ ଆହୁରି ଉତ୍ତେଜିତ କରିପାରେ। ଟ୍ରମ୍ପ କହିଥିଲେ ଯେ ଆମେରିକା ଆଉ ଇରାନରେ ୟୁରାନିୟମ ସମୃଦ୍ଧ କରିବ ନାହିଁ। ଆମେ ଭୂମିରୁ ପରମାଣୁ ଅବଶେଷ ଖୋଳିବୁ। ସେ ଦାବି କରିଥିଲେ ଯେ ଇରାନର ପରମାଣୁ ସ୍ଥାନଗୁଡ଼ିକ ଉପଗ୍ରହ ନଜରରେ ରହିଛି। ଯଦି ଇରାନ ଏହି ସର୍ତ୍ତଗୁଡ଼ିକ ସହିତ ରାଜି ହୁଏ, ତେବେ ଆମେରିକା ଇରାନ ସହିତ କାମ କରିବ। ପ୍ରତିବଦଳରେ ଇରାନ ଉପରେ ଲାଗୁ ହୋଇଥିବା କଠୋର କଟକଣାକୁ କୋହଳ କରାଯିବ। ଟ୍ରମ୍ପ ଏହା ମଧ୍ୟ ସୂଚାଇ ଦେଇଛନ୍ତି ଯେ ଏବେ ଶୁଳ୍କ ହ୍ରାସ ଉପରେ ଆଲୋଚନା ଆରମ୍ଭ ହେବ। ସେ ଅଧିକ ବିବରଣୀ ପ୍ରଦାନ କରିନଥିଲେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ଇରାନ ସହିତ ଆଲୋଚନା ଜାରି ରଖିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।